ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଧା ଟିଭିର ଆପଣମାନଙ୍କର ପ୍ରିୟର ଟେଲିଭିଜନ ରିଆଲିଟି ଶୋକୁ। ଦର୍ଶକ ବନ୍ଧୁ, ଫୋର୍ଥ ଗାଲା ରାଉଣ୍ଡର ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଇବା ସହିତ ଚାଲନ୍ତୁ ଆରମ୍ଭ କରିବା ନା ଆମର ଏଇ ନୂଆ ଅଧ୍ୟାୟକୁ ଆଉ ଆଗେଇ ଯିବା ଆଜିର ଆମର ପ୍ରଥମ ଟାସ୍କ ଆଡ଼କୁ। ଦୁଇଟି ଟିମ୍ ଆମର ଆଗରୁ ଗୁପଚୁପ୍ ଖାଇସାରିଛନ୍ତି ଫୋର୍ଥ ଗାଲା ରାଉଣ୍ଡରେ। ସମୟ ବାକି ଦୁଇଟି ଟିମ୍ ଅପେକ୍ଷା କରି ବସିଛନ୍ତି ଆମ ପାଳି କେତେବେଳେ ପଡ଼ିବ ଯେ ଆମେ ପୁଣି ସେଇ ଟାସ୍କଟିକୁ କରିବାର ସୌଭାଗ୍ୟ ପ୍ରାପ୍ତି ହବୁ। ଟିମ୍ ଶୁଭସ୍ମିତା ଏବଂ ଟିମ୍ ପିଆଲିଙ୍କର ସମୟ ଆସିଯାଇଛି ଏଇ ଟାସ୍କ କରିବାରେ, ମାନେ ଗୁପଚୁପ୍ ଖାଇବାର। ସମସ୍ତେ all set, get set, go. ଗୋଟେ ମିନିଟର ସମୟ ଆରମ୍ଭ ହେଉଛି ଏବେଠାରୁ।
ମୋର୍ ମଜନୁ ଡାକିଛେ I ବୋଲଲା, ଶନିବାରି ଗାଁରେ ଠିଆ ପାଲା। ହାୟ ମୋର୍ ମଜନୁ ଡାକିଛେ I ବୋଲଲା, ଶନିବାରି ଗାଁରେ ଠିଆ ପାଲା।
ଲାଷ୍ଟ 5 ସେକେଣ୍ଡ,
ଇଏ ଗୋଟେ ଦେଖାଉଛନ୍ତି ଛୋଟ ପିଲା, ବଢିଆ ଖାଉଛନ୍ତି। ବାସ୍ ବାସ୍
ବାह,
ଟାଇମ୍ ଅପ୍, ଛାଡ଼ି ଦିଅନ୍ତୁ।
ବାସ୍।
Time up, time up.
ପ୍ରତିମା ଖାଇଛନ୍ତି 15ଟା, ଗୋଟେ ଜୋରଦାର ତାଳି ହେଇଯାଉ। ବିଶ୍ୱରୂପା ଖାଇଛନ୍ତି 12ଟା, ଗୋଟେ ଜୋରଦାର ତାଳି ହେଇଯାଉ। ସ୍ୱୟଂପ୍ରଭା ଖାଇଛନ୍ତି 10ଟି ଗୁପଚୁପ୍, ତାଳି ହେଇଯାଉ। ଓକେ, ଅଗେନ୍ ଗୋଟେ ମିନିଟର ସମୟ ଆରମ୍ଭ ହେଉଛି ଏବେଠାରୁ।
ଉଠଣି ହି ମଲ ମଲ ଗଡଣି ହି ଅନାଗା ବାଟ ସାରା ଖାଲ ଢିପ, ଟକିଆର ପକେଇ ଦେଲେ ତେଲ ଗଳିଯିବ।
ଏତେ ବଡ଼ ବଡ଼ ସାଇଜ ଗୁପଚୁପ ଆଣିଛନ୍ତି ଯେ ପାଟିରେ ପଶିକି ଖାଇବାଟା ମୁସ୍କିଲ, ଲିପଷ୍ଟିକ୍ ଛାଡ଼ିଯିବ।
ଉଠଣି ହି ମଲ ମଲ ଗଡଣି ହି ଅନାଗା ବାଟ ସାରା ଖାଲ ଢିପ, ଟକିଆର ପକେଇ ଦେଲେ ତେଲ ଗଳିଯିବ ଥପ ଥପ। ହାୟ ଜଗି ବସିଥିବ ନୂଆ ରଙ୍ଗିଲା, ଝୁଲେଇବ ମତେ ଡବଲ ଝୁଲା। ଆରେ ସବୁ ଜାଣିକି ତୋର ଛାତି ଫାଟିଲା, କେତେ ହରନ ମାରୁଛୁ, କେତେ ହରନ ମାରୁଛୁ, ପ ପ ପ ଗାଡ଼ି ଗଟେ ଷ୍ଟେରିଙ୍ଗି ଧ, କେତେ
5 ସେକେଣ୍ଡର ସମୟ ବାକି।
ଲାଖିଯିବ ତଣ୍ଟିରେ।
ତଣ୍ଟିରେ ଲାଗିବ, ଆରାମସେ ଆରାମସେ ଖାଅ।
ଧରେ।
Time up. Koena 16ଟା ଖାଇଛନ୍ତି, ଗୋଟେ ଜୋରଦାର ତାଳି ହେଇଯାଉ।
ଭେରି ଗୁଡ୍।
13ଟା ପଦ୍ମାଳୟା, ଗୋଟେ ଜୋରଦାର ତାଳି ହେଇଯାଉ। ମଧୁସ୍ମିତା 10ଟା। କଣ କହିବାକୁ ଚାହିଁବେ ସୁଇଟି ଦି?
ସମସ୍ତେ ବଢିଆ ଖେଳିଛ, ଏନ୍ଜୟ କରୁଛୁ। ଏଇଟା ବାସ୍ ଏନ୍ଜୟମେଣ୍ଟର କଥା। ଏଇଠି କିଛି କମ୍ପିଟିସନ ମୁଁ ଦେଖୁନି, କିଏ ଚାରିଟା ଖାଇଲା, କିଏ 10ଟା ଖାଇଲା। ତ ବାସ୍ ଏନ୍ଜୟ କର, ଗୁପଚୁପ ବି ଏନ୍ଜୟ କର ଆଉ ଗେମ୍କୁ ବି ଏନ୍ଜୟ କର।
କୋଏନା, ତମେ କଣ ଖାଇଲ ଗୁପଚୁପ? ଲାଷ୍ଟ ବୋଧେ 10 ସେକେଣ୍ଡରେ ସେ 10ଟା ଖଣ୍ଡେ ଗୁପଚୁପ ଖାଇ ଦେଇଥିବେ।
ମତେ ଲାଗୁଛି ଆଉ 10 ସେକେଣ୍ଡ ଦେଇଥିଲେ ସେ ଜରି ପାଖାପାଖି ଖାଲି କରିବା ଅବସ୍ଥା ଆସିଥାନ୍ତା।
ଖାଲି ହେଇଯାଇଥାନ୍ତା। 16ଟା ଗୁପଚୁପ ଖାଇଛି।
16ଟା ଗୁପଚୁପ ଖାଇଛନ୍ତି।
16ଟା ଗୁପଚୁପ ଖାଇଛି, ଖାଇକି ଫେଁ ଫେଁ ମାରିକି ହସୁଛି ସେ ଖାଇସାରିଲା ପରେ। ମୁଁ କିଛି ବୁଝିପାରିଲିନି, ମାନେ ଏଇ ଯୋଉ 16ଟା ଗୁପଚୁପ ଖାଇବାର ଖୁସି ବୋଧେ। ଆଉ ବାକି ମାନେ ବି ବଢିଆ ଖେଳିଛନ୍ତି, ଏତେ କମ୍ ଟାଇମରେ ଏତେ ଗୁପଚୁପ ଖାଇଛନ୍ତି। ସେଇ ଯୋଉ କମ୍ ଟାଇମରେ ଅଧିକ ଗୁପଚୁପ ଖାଇବାର କଷ୍ଟ ମୁଁ ବହୁ ବର୍ଷ ହେଲା ସହିଛି, ଆଉ ଏଇ ବର୍ଷ ବି ଖୁସି ଖୁସି ସହିବାକୁ ରାଜି ଅଛି। ବଟ୍ ଭେରି ୱେଲ୍ ଡନ୍, ସମସ୍ତେ ବହୁତ ବଢିଆ।
କୋଏନା, ତମେ ମ୍ୟାକ୍ସିମମ୍ କେତେ ଖାଇପାରିବ?
କୋଏନା,
ଏଇଟା ତ 1 ମିନିଟ୍ ଭିତରେ 16ଟା ଖାଇଲ।
ସାର୍, ଥରେ ସ୍କୁଲ ଲାଇଫ୍ରେ ମୁଁ ହଷ୍ଟେଲରେ ରୁହେ, କମ୍ପିଟିସନ୍ ଲାଗିଲା, ମୋତେ ଗୋଟେ ସିନିୟର ମୋର କମ୍ପିଟ୍ କରିଥିଲେ, ତୁ ଯେତେ ଖାଇବୁ ଖା, ପେମେଣ୍ଟ ମୁଁ କରିବି।
ଆଚ୍ଛା,
ବିଶ୍ୱାସ କରିବେନି, ତା 200 ଟଙ୍କା ବିଲ୍ ମୁଁ ବନେଇଲି ଖାଇ ଖାଇ। ସେଇଠି ତ ଠିଆ ହେଲି, ତମେ ଦେଇ ଚାଲ, ମୁଁ ଖାଇ ପାଣି ଫାଣି ପିଇଲି, ଖାଇଲି, ଚଲେଇଲି।
ଟଙ୍କାକୁ କେତେଟା ଦଉଥିଲେ?
ଟଙ୍କାକୁ ମାନେ 10 ଟଙ୍କାରେ ଚାରିଟା ଦେଉଥିଲେ, ସେଥିଲାଗି ଖାଇଦେଲି।
ତାପରେ କିଛି ଦରକାର ପଡ଼ିଲାନି ଡକ୍ଟର କି ଆମ୍ବୁଲାନ୍ସ?
ସାର୍, ପାଣି ଅଛି ରଖି।
ନେ, ସମସ୍ତେ ବହୁତ ବଢ଼ିଆ ଭାବରେ ଖାଇଲେ। ଆଉ ଗୁପଚୁପ୍ ଖାଇଲା ପରେ ଆମର ଏଇ ମଞ୍ଚରେ ସମସ୍ତେ ଆହୁରି ସୁନ୍ଦରୀ ଦେଖାଯାଉଛନ୍ତି, ମାନେ ସୁନ୍ଦର ଦେଖାଯାଉଛନ୍ତି।
ଗୋଟେ ଆମର ନଥାଏ କଥା, ଖା ଭୁଞ୍ଜ ଗିଳି। ଆଜି ମୁଁ ଦେଖିଲି କୋଇନାକୁ ଫାର୍ଷ୍ଟ ଟାଇମ୍ ଗିଳି ପକେଇବାର ଗୁପଚୁପ। ଗୁପଚୁପ ଖାଆନ୍ତି, ଗୁପଚୁପ ଗିଳନ୍ତି ବୋଲି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଦି ଜଣଙ୍କ ଏତେ ପତଲା ଦେଖିଲେ ଲାଗୁନି 15 16ଟା ଗୋଟେ ମିନିଟ୍ରେ ଖାଇଯିବ। ହେ ପ୍ରଭୁ, ଭଲ ହେଲା ଆମେ ଗୋଟେ ମିନିଟ୍ ରଖିଛୁ। ପ୍ରେରଣା ଯଦି 5 ମିନିଟ୍ ରଖିଥାନ୍ତା, ଆମ ପାଖରେ ତ ଗୁପଚୁପ ନଥାନ୍ତା ଖାଇବାକୁ ଦେବାକୁ। ବଟ୍ ଏନିୱେଜ୍, ଏଇ ଟାସ୍କଟା ଦେଖିକିରି ଆମକୁ ବଢ଼ିଆ ଲାଗିଲା।
Thank you, ma'am. Thank you.
ବାସ୍ ଏମିତି ହିଁ ୟା ପୂର୍ବରୁ ଦୁଇଟା ଗ୍ରୁପ୍ ଆସିଥିଲେ, ମଜାମସ୍ତି କରିକି ଖାଇଲେ ଗୁପଚୁପ୍, ଆମେ ଖାଲି ଦେଖିକି ରହିଗଲୁ। ଆଉ ଏବେ ବି ଏମାନେ ଏମିତି ହିଁ ଆମକୁ ଦେଖେଇ ଦେଖେଇକି ଖାଇଦେଲେ, ମାନେ ଏମିତି ଲାଗୁଛି କି ଆମକୁ ଦେଖେଇ ଦେଖେଇକି ଖାଉଛନ୍ତି। ଆମେ ଏମିତି ଆଶା ନେଇକି ଏମିତି ବସିକି ଦେଖୁଛୁ। ହଉ ଠିକ୍ ଅଛି, ବଟ୍ ବହୁତ ମଜା ଲାଗିଲା, ଭେରି ଗୁଡ୍।
ମୁଁ ଗୋଟେ କଥା କହିବି, ଯେମିତି ଦୀପକ କହିଲେ ନା, ଯୋଉ ଗ୍ଲୋ, ସୁନ୍ଦରୀ ମାନଙ୍କର ଗ୍ଲୋ କାହିଁକି ଗ୍ଲୋ ହୁଏ କହିଲେ? ଯୋଉ ତେନ୍ତୁଳି ପାଣିଟା ଥାଏ, ସେ ତେନ୍ତୁଳି ପାଣି ଯେତେବେଳେ ଆମେ ଖାଉ ସେଟା ରକ୍ତ ସଫା କରେ। ସେଇଥିପାଇଁ ତମମାନଙ୍କର ଗ୍ଲୋ, ମାନେ ଯୋଉମାନେ ବି ବହୁତ ଗୁପଚୁପ ଖାଉଛ ବହୁତ ଗ୍ଲୋ। ଏଇଟା ହଉଛି
ମୁଁ ପ୍ରଥମ ଥର ଶୁଣିଲି ଗୁପଚୁପ ଖାଇଲେ ବି ଫେସ୍ ଗ୍ଲୋ କରିବ।
ଗୁପଚୁପ ଖାଇଲେ ବି ତାର ପଜିଟିଭ ଥିଙ୍ଗ ଅଛି, ବ୍ଲଡ ପ୍ୟୁରିଫିକେସନ ହୁଏ,
Glow କରେ। ବାସ୍,
ସେଇଥିପାଇଁ ଝିଅମାନେ ଗ୍ଲୋ କରନ୍ତି। ଆଉ ପୁଅ ପିଲାମାନେ ଦେଖିବେ ଗୁପଚୁପ ଭଲ ଲାଗେନି, ଦେଖ ଦୀପକ ଚମକୁଛି, ଦୀପକ ଖାଏ ବୋଲି ଦୀପକ ଚମକୁଛି ଦେଖ।
thank you so much Limrana.
ସମସ୍ତେ ଏଠି ଯୋଉ ଗୁପଚୁପ୍ ଖାଇଲେ, ତାଙ୍କୁ ଦେଖିକି ତ ଅବଭିୟସଲି ଆମ ସମସ୍ତଙ୍କ ମନ ପୁରା କ'ଣ ହେଇଯାଉଥିଲା, ଆମେ କେତେବେଳେ ଖାଇବୁ। ଆଉ ସମସ୍ତେ ଯେତେ ସ୍ପିଡ଼ରେ ଖାଉଥିଲେ, ଆଉ କୋଇନା ସେ ତ ମୁଁ ଯାହା ଦେଖିଲି, ସେ ଆଗ ଗୁପଚୁପଟା ଗୁପଚୁପ୍ ଭଳିଆ ଖାଉନଥିଲେ, ସେ ଭାଙ୍ଗିକି ପାଟିରେ ପୁରେଇ ଦେଉଥିଲେ। ମାନେ ମୋତେ କାଉଣ୍ଟରେ ଆଗକୁ ବଢ଼ିବାର ଅଛି, ସେଥିପାଇଁ ସେ ଭାଙ୍ଗିକି ପାଟିରେ ପୁରେଇ ଦେଉଥିଲେ। ଲାଷ୍ଟ 5 ସେକେଣ୍ଡରେ ସିଏ ଚାରିଟା ଗୁପଚୁପ୍ ଖାଇଛନ୍ତି, ମୁଁ ପୁରା ଦେଖିଛି 5 ସେକେଣ୍ଡରେ। କୋଇନା ଆଜି ପୁରା ଗୁପଚୁପ୍ର ଟାସ୍କରେ ପୁରା ବାଜି ମାରି ନେଇଛନ୍ତି। ବାଇ ଦ ୱେ, ସମସ୍ତେ ବହୁତ ଭଲ ଖେଳିଛନ୍ତି, ବହୁତ ବଢ଼ିଆ ସେ ଗୁପଚୁପ୍ ଖାଇଛନ୍ତି।
ଆମର ସବୁଯାକ ସୁନ୍ଦରୀ ମାନେ ଯେତିକି ସ୍ପିଡରେ ସମସ୍ତଙ୍କୁ ଗୁପଚୁପ୍ ଖୁଆଉଥିଲେ, ମୁଁ ଭାବୁଛି ଗୁପଚୁପ୍ ଯେଉଁମାନେ ବିକ୍ରି କରୁଛନ୍ତି ଆକ୍ଚୁଆଲି ସେମାନଙ୍କ ଜାଗାରେ ଯଦି ଏମାନେ ଗୁପଚୁପ୍ ବିକ୍ରି କରିବେ, ତାହେଲେ ମାନେ ବହୁତ ଜଲ୍ଦି କୋଟିପତି ହେବାର ସମ୍ଭାବନା ଅଛି।
ମନ ଅଛି,
ତ ସେଥିପାଇଁ ଆଟଲିଷ୍ଟ ତମ ମନରେ ବି ଟିକେ ଦୟା ଆସିବା ଦରକାର। ସମସ୍ତେ ଭିକ ମାଗିଲା ଭଳିଆ ଗୁପଚୁପ୍ ମାଗିଲେଣି, ତ ଆଉ ଡେରି ନ କରିକି ଆମକୁ ବି ଟିକେ ସେଇ ସୁଯୋଗଟା ମିଳୁ, ତାଙ୍କ ଜାଗାଟା ଆମକୁ ବି ଟିକେ କିଛି ସମୟ ପାଇଁ ମିଳୁ।
ସୁଯୋଗ ଦିଆଯାଉ। ଧନ୍ୟବାଦ, ଆପଣଙ୍କର ଏଇ ଉନ୍ନତ ମାନର ଆଇଡିଆ ପାଇଁ ଅନେକ ଅନେକ ଧନ୍ୟବାଦ। ଏଥର ସମସ୍ତ କଣ୍ଟେଷ୍ଟାଣ୍ଟ ମାନେ ନିଜ ନିଜ ଜାଗାରେ ଯାଆନ୍ତୁ, ବସି ଯାଆନ୍ତୁ। ବର୍ତ୍ତମାନ ରାଉଣ୍ଡଟି ସରିଯାଇଛି। ଭାବୁଥିଲି ସେଟଅପ୍ ଗୁଡ଼ିକ ଆମର ଡିରେକ୍ସନ ଟିମ୍ ଉଠେଇଦେବେ ବୋଲି, କିନ୍ତୁ ତଥାପି ସେଟଅପ୍ ଗୁଡ଼ିକ ପୁଣି ଥରେ ରହିଛି। ଜଜେସ୍ ମାନଙ୍କୁ ଡାକୁଥିଲି ଖେଳିବା ପାଇଁ, ସେମାନେ ମନା କରୁଛନ୍ତି କି ସେମାନେ ଏଇ ଟାସ୍କଟି କରିବେନି ବୋଲି।
କିଏ କେତେବେଳେ?
ବଟ୍ ଆମେ ତ ଆପଣଙ୍କୁ ଯେତେବେଳେ କହୁଛୁ ଟାସ୍କ ପାଇଁ, ଆପଣମାନେ ମନା କରୁଛନ୍ତି।
ଆସିଲୁ ପୁରା ଚକୁଳି ପିଠା କଲୁ, ପୁରୀ ଛାଣିଲୁ।
କାଇଁ ଆମେ ଟାସ୍କ କରିଛୁ, ଆମେ ମୁରୁଜ ପକେଇଛୁ, ଚକୁଳି ବନେଇଛନ୍ତି।
ହଁ।
ପଳେଇ ଆସନ୍ତୁ ଆମର ଚାରି ଜଣ ଜଜ୍ ଏବଂ ଆମର ଦୁଇ ଜଣ ଗେଷ୍ଟ ଜଜ୍ ମଞ୍ଚକୁ ପଳେଇ ଆସନ୍ତୁ। ଏଇ ରାଉଣ୍ଡଟିକୁ ହୋଷ୍ଟ କରିବା ପାଇଁ ଆମର ଜଣେ ସ୍ପେଶାଲ ହୋଷ୍ଟ ଆସିବେ, ହିରଣ୍ୟମୟୀ। ପଳେଇ ଆସନ୍ତୁ।
ତ ସମସ୍ତଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହଉଛି ଏବେ।
ହାୟ ରେ ହାୟ ମୋ ଅନାରକଲି, ଦିଲଟା ତତେ ଦେଲି ରେ ଠେଲି। ଏ ହାୟ ରେ ହାୟ ମୋ ଅନାରକଲି, ଦିଲଟା ତତେ ଦେଲି ରେ ଠେଲି। ପକେଇ ରଖିଥା ପ୍ରେମ ଶିକୁଳି, ଆଲୋ ମୋ ଗେହ୍ଲେଇ ଧନ। ଲେ ଯା ଲଚକମଣି ରେ ମୋ ଲବଙ୍ଗ ଦିଆ ପାନ। ଲେ ଯା ଲଚକମଣି ରେ ମୋ ଲବଙ୍ଗ ଦିଆ ପାନ।
ପରେ ବି ଖାଇ ଚାଲିଛନ୍ତି।
ଏମାନେ ଦି ଜଣ ଯାକ ନିଜେ ନିଜେ ବନେଇଲେ, ନିଜେ ନିଜେ ଖାଇଗଲେ।
ଆମ ପାର୍ଟନର ମାନେ ଏବେ ଭୋକିଲା ଅଛନ୍ତି, ଖାଇନାହାନ୍ତି ନା।
ଖାଉନ, ଆମେ ଏବେ ଦେଖିବୁ, ଗଣିବୁ କିଏ କେତେ ଜଣ ଖାଉଛନ୍ତି।
ପୁଣି ତମେ ପୁଣି ଖାଇବ ଆଉ ଗୋଟେ ମିନିଟ୍।
ଆମେ ଆଉ ଥରେ ଖାଇଦବୁ।
ହଉ, ଆଉ ଗୋଟେ ମିନିଟର ସମୟ ଆରମ୍ଭ ହଉଛି ଏବେଠାରୁ।
ଏବେ
ହାୟ ମୋର ମେହବୁବା, ଯେବେଠାରୁ ଦିଲ ଡୁବା, ମାରଣ ରାତିରେ ନିଦ ହଉନି ଜମା।
ସେତିକି ଥାଉ ଆଉ କାହାଣୀ, ପ୍ରେମରେ ତୋର ମୁଁ ପଡ଼ିବିନି, ମମି ମତେ କରିଛି ମନା।
ଧେତେରିକି ଧେତେରିକି ନଖରା ଦେଖାନା, ତୋ ବାପା ମୋ ହବ ଶ୍ୱଶୁର ଦେଖିବ ଜମାନା।
ଆପଣମାନେ ଆସି ଆମର ଏଇ ରାଉଣ୍ଡରେ ହିରଣ୍ୟମୟୀ, ସେମାନେ ସବୁ ଖାଇଲେ, ତମେ ଆଉ ତମ ସାଙ୍ଗମାନେ ପୁଣି ଖାଇବ ନା ଖାଇବନି?
ହଁ,
ଖାଇବଟି? ହଁ,
ଆମେ ତ ସେଇ ଟାଇମକୁ ବି ୱେଟ୍ କରିକି ବସୁଛୁ, ହଁ ନା?
କୋଉ ଟାଇମକୁ?
ଆଉ ତମେ ଏଇଠିକି ବାର ବାର ମୁଁ ଡାକିକି ଆଣିକି ଏଇ ଯୋଉ ମାନେ ପାଟି ପାଖକୁ ଆସୁଥିବା ଗୁପଚୁପ ମୁଁ ଖାଲି ଦେଖୁଛି ସେଠିକି ପଳଉଛି, ଏଠିକି।
ଯାହାର ପେଟ କାଟିବ ଜାଣିଥାଅ ୟା ଆଖି ପଡ଼ିଛି। ହେଲା, ଏଇଠି ପାଖେ ଠିଆ ହେଇକି ଟାଇମର ନ ଦେଖି ଗୁପଚୁପକୁ ଯାଇଛି, ତାହେଲେ ଟାଇମ ପଳେଇଲାଣି। ଏ ଝିଅଟି, ହଉ ସାଙ୍ଗମାନଙ୍କୁ ଡାକ।
ଆସ ଆସ ଆସ, ଆଉ ଡେରି କରନି।
ଗୋଟେ ମିନିଟର ସମୟ ଆରମ୍ଭ ହଉଛି ଏବେଠାରୁ।
ଓ ଜାନ ଜିଗର, ମୁଁ ତୋ ଦିଲବର। ଓ ଜାନ ଜିଗର, ମତେ ପ୍ୟାର କର କର, ତୋ ପାଇଁ ମୋର ଏଇ ମନ ହରସିଲା। ଆଜା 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 ଓ ମୋର ରାନୀ, ତତେ ଖୁଏଇବି ବିରିୟାନୀ ଦେଇ ଜବାନୀର ଗରମ ମସଲା। ଆଜା ଆଜା, ତତେ ଖୁଏଇବି ଦେଇ ଜବାନୀର ଗରମ ମସଲା।
Time up, time up, time up.
Hiranmayi ବୋଧେ କୋଉ ଜନ୍ମରୁ ଖାଇନଥିଲା। ହଁ ହିରଣ୍ମୟୀ, କେତେ ଜନ୍ମରେ ଉପବାସରେ ଥିଲେ ମାନେ।
ଗୋଡ଼ ଫୋଡ଼ ବାଡ଼େଇକି ପଳେଇଲା, ମୁଁ ତା ଜରିଟା ନେଇଗଲି ବୋଲି। ମା, ଟାଇମ ସରିଗଲାଣି ପା।
ଟାଇମ୍ ସରିଯାଉ, କିଛି ଅସୁବିଧା ନାହିଁ, ଏଇଟା ବହୁତ କମ୍ ଅଛି।
ତଥାପି
ତମେ କଥା ହଉଥାଅ, ମୁଁ ତା ଭିତରେ ସାରି ଦଉଛି।
ନ୍ୟୁମରାଇନା, ତମେ କ'ଣ କରୁଛ?
ଆକ୍ଚୁଆଲି ମୁଁ ଦେଖୁଛି ନା ତମେ ଠିଆ ହେଇଛ, ଆମେ ସବୁ ଖାଉଛୁ, ତ ମୁଁ ତମ ପାଇଁ ପ୍ରିପେୟାର କରୁଛି। ତମେ ଖାଇବନି କି?
ତମ ପାଇଁ ପ୍ରିପେୟାର କରୁଛି କହିକି ତାପରେ ତମେ ସେଟା ଖାଇ ଦେଇଥିବ ଗୋଟେ ମିନିଟ୍,
ଯଦି ତମେ ମନା କରିବ, ତମର ତ ଏମିତି ଖାଇବାର ଇଚ୍ଛା ନାହିଁ, ମୁଁ ଜାଣିଛି ତମେ ଡାଏଟ୍ରେ ଅଛ, ସେଥିପାଇଁ ମୁଁ ଖାଇଦେବି।
ସେଥିପାଇଁ ତମେ
ତମ ପାଇଁ ପ୍ରିପେୟାର କରିଛି, କିନ୍ତୁ ମୁଁ ଖାଇଦେବି, because ତମେ ଡାଏଟ୍ରେ ଅଛ।
ମୋ ପାଇଁ ତମେ ଖାଇବ। ଏଇ
ଆରେ ସେଇଠି ଶୁଭସ୍ମିତାର ସରିଗଲାଣି, ତାର ଗୁପଚୁପ ସରା ମାନେ ଖିଆଟା ସରୁନି।
ତମେମାନେ ଯିବ ଏଠୁ।
ଜଲ୍ଦି ଜଲ୍ଦି ଗୁପଚୁପ ହଟାଅ, ନହେଲେ ଆମର ଆଉ ଟାସ୍କ ଯାକ ହେଇପାରିବନି ଆଜି।
ଆଗେଇ ଯିବା ଆମର ଟାସ୍କ ସହିତ ପୁଣି ଏକ ଡାନ୍ସ ପରଫର୍ମାନ୍ସକୁ ଦେଖିବା କୋଉ ରାଜ୍ୟକୁ ନେଇ ଆସୁଛନ୍ତି ଆମ ଓଡ଼ିଶାର ମାଟିକୁ। ସ୍ୱାଗତ ଜଣେଇବି ଟିମ୍ ହିରଣ୍ୟମୟୀରୁ ସ୍ମୃତିଶ୍ରୀଙ୍କୁ ଏବଂ ଟିମ୍ ପିଆଲିରୁ ପ୍ରତିମାଙ୍କୁ। ବହୁତ ବହୁତ ସ୍ୱାଗତ।
And
ଫାଇନାଲି ଆମେ ଆସିକି ପହଞ୍ଚି ଗଲୁଣି ଗାଲା 4ରେ।
କିନ୍ତୁ ଦିନ ଏମିତି ଥିଲା ଯେ ଆମେ କାହାକୁ ବି ଚିହ୍ନୁ ନଥିଲୁ, କିନ୍ତୁ ଆଜି ଆମେ ସମସ୍ତେ ତ ଏତେ ଭଲରେ ମିଶି ପାରୁଛୁ, କିନ୍ତୁ କେବେ ଏକ୍ସପେକ୍ଟ ବି କରିନଥିଲୁ।
ଆଣ୍ଡ ରଜ ସୁନ୍ଦରୀକୁ ଆସିକି ଆମେ ଗୋଟେ ଫ୍ୟାମିଲି ଛାଡ଼ିକି ଆସିଛୁ ସତ, କିନ୍ତୁ ଏଠି ଗୋଟେ ନ୍ୟୁ ଫ୍ୟାମିଲି ଆମର କ୍ରିଏଟ୍ ହେଇସାରିଲାଣି।
ଆଜି ମୁଁ କ'ଣ କରିଛି ନା, ଆଜି ତାଙ୍କ ବ୍ୟାଗରୁ ମୁଁ ଚୋରି କରିଦେଇଛି ମେହେନ୍ଦି, ଲଗେଇ ଦେଇଛି ମେହେନ୍ଦି, ଆଉ ବଢ଼ିଆ ଦେଖାଯାଉଛି ନା? କିନ୍ତୁ ମୁଁ ତାଙ୍କର କସ୍ମେଟିକ୍ ବହୁତ ୟୁଜ୍ କରେ, ଲିପଷ୍ଟିକ୍ ହଉ, ସେ ବହୁତ ହେଲ୍ପ ବି କରନ୍ତି।
ଆଣ୍ଡ ଫାଇନାଲି ୱାର୍ଲଡର ଯଦି ବେଷ୍ଟ ବଣ୍ଡିଙ୍ଗ କହିବ ତ ସେଇଟା ହେଲା ଆମ ଦୁଇ ଜଣଙ୍କର ବଣ୍ଡିଙ୍ଗ।
କିନ୍ତୁ ଭଗବାନ କରନ୍ତୁ ଆମ ଦୁଇ ଜଣଙ୍କ ବଣ୍ଡିଙ୍ଗ ସବୁବେଳେ ଏମିତି ଥାଉ, ଆଉ ଆପଣମାନଙ୍କ ଆଶୀର୍ବାଦ ଏବଂ ସମସ୍ତଙ୍କର ଆଶୀର୍ବାଦ ହେଲା ଆମ ବଣ୍ଡିଙ୍ଗଟା ସବୁବେଳେ ଏମିତି ରହିବ। Thank you Siddharth TV.
अब नहीं ना। I love you. I love you.
ଆଉଥରେ କହିଲୁ।
ଅବ୍ବା ନୈନା, ଅବ୍ବା ନୈନା, ଆମେ ତୁମକୁ ଭଲ ପାଉଛୁ ରେ, ତୁମ ଘରକୁ ଡେଲି ବୁଲି ଆମେ ଯାଉଛୁ ରେ।
ଏ
ଅବ୍ବା ନୈନା, ଆମେ ତୁମକୁ ଭଲ ପାଉଛୁ ରେ, ତୁମ ଘରକୁ ଡେଲି ବୁଲି ଆମେ ଯାଉଛୁ ରେ। ତୁମ ଘରକୁ ଯାଉଛୁ, ଡେଲି ମାଡ଼ ଖାଉଛୁ, ହେଲେ ତୁମର ବାପାକୁ ନମସ୍କାର କରୁଛୁ, ହେଲେ ବି ତୁମେ ଆମକୁ କାହିଁକି ଭଲ ପାଉନ ରେ?
ଆବ୍ବା ନାଇନା, I hate you ରେ, ଆମେ ତୁମକୁ ଭଲ ପାଉନୁ ରେ।
ଇସ୍ମାଇ ରେ।
ଆବ୍ବା ନାଇନା, I hate you ରେ, ଆମେ ତୁମକୁ ଭଲ ପାଉନୁ ରେ।
କଣ ପାଇଁ ରେ? ଅବ୍ବା। ତୋର ଦେହରୁ ଜରେ ଲଉଣି, ତୋର ବିବା ବୟସ ହେଲାଣି, କରି ହେଇଯା ମୋର ଘରଣୀ।
ଆରେ ମାରନା ତୁ ଫୁଟାନି, ଆକାଇବୁ ଯଦି କହୁନି।
ତୁ କେମିତି ପୁଅ ଖୋଜୁଛୁ ଆଲ ଡେଙ୍ଗେନା ଗେଡା ଚାହୁଁଛୁ? ତୁ କେମିତି ପୁଅ ଖୋଜୁଛୁ, ଡେଙ୍ଗେନା ଗେଡା ଚାହୁଁଛୁ? କହିବୁ ଯଦି ତୁମ ଘରକୁ ମୋ ଆମ୍ମା ଯିବାରେ।
ଆବ୍ବା ବେଶୀ ଡେରିଂ। ଆବ୍ବା ନାଇନା, I hate you ରେ, ଆମେ ତୁମକୁ ଭଲ ପାଉନୁ ରେ।
ଆୟୋ।
ଆବ୍ବା ନାଇନା, I hate you ରେ, ଆମେ ତୁମକୁ ଭଲ ପାଉନୁ ରେ। ଚଲ ହଟ। ମୁଁ ଆମ କଲେଜ କୁଇନି, ତୁ ମାରସୁ କାହିଁକି ଲାଇନି, ମୁଁ କାହାକୁ ଦିଲ ଦିଏନି।
ସୁପର ହିଟ୍ ଅମ୍ମା। ତୁ ମାରୁଛୁ କାହିଁକି ଷ୍ଟାଇଲି, ଆଲୋ ଦେଇଦେ ଟିକେ ସ୍ମାଇଲି।
ଆଉ କରନା ମତେ ବିଚାର, ତୁ ବସାନା ରେ ବଜାର। ଆଉ କରନା ମତେ ବିଚାର, ତୁ ବସାନା ରେ ବଜାର। ଅଳିଆ ଅଟା ଭିତରେ ନହେଲେ ପୁରେଇ ଦେବି ରେ।
କିଅଣ୍ଟା ରେ?
ମାମୁଁ ଘରେ ରେ।
ଆବ୍ବା ନୈନା, I love you ରେ, ଆମେ ତୁମକୁ ଭଲ ପାଉଛୁ ରେ।
ଆବ୍ବା ନାଇନା, I hate you ରେ, ଆମେ ତୁମକୁ ଭଲ ପାଉନୁ ରେ। ରୁମାଲ ଦେବି କି ରେ?
ସାଉଥ ଇଣ୍ଡିଆନ୍ ଗେଟଅପ୍ରେ ସାଉଥ ଇଣ୍ଡିଆନ୍ ପରଫର୍ମାନ୍ସ। ତମନ୍ନା ବସିଛନ୍ତି ଆଜି ସାଉଥ ଇଣ୍ଡିଆନ୍ ଗେଟଅପ୍ରେ, ସୋ ମୁଁ ଫର୍ଷ୍ଟ ତାଙ୍କୁ ପଚାରିବି।
ଯେମିତି ଫନି ସଙ୍ଗ ଥିଲା, ସେମିତି ଫନି ୱେରେ ତମେ ପୁରା ପରଫର୍ମାନ୍ସଟାକୁ କ୍ୟାରି କରିକି ନେଇକି ଗଲ, ସେଇଥିପାଇଁ।
Thank you ma'am.
ଯେତେବେଳେ ଷ୍ଟାର୍ଟ ହେଲା ସେତେବେଳଠୁ ମୋ ଆଖି ପତା ବି ପଡ଼ୁନଥିଲା, ଏତେ ବଢ଼ିଆ ଡାନ୍ସ କଲେ, ବହୁତ ମାନେ ହାଲକା ଫୁଲକା ବହୁତ ଫଙ୍କି ୱେରେ ଡାନ୍ସ କଲେ, ବହୁତ ବଢ଼ିଆ ଲାଗିଲା।
Thank you ma'am.
ତମର ଏଇ ଆକ୍ଟ ଆକ୍ଚୁଆଲି ଯେଉଁ କୁହନ୍ତି ଏଣ୍ଟରଟେନିଂ ଆକ୍ଟ, ଟିକେ କମେଡି ଥିଲା, ଷ୍ଟେପ୍ସ ବି ଭଲ ଥିଲା, ଏକାଠି ଦି ଜଣ ସିଙ୍କ୍ରୋନାଇଜେସନରେ ବି ପରଫର୍ମ କରୁଥିଲ ଆଣ୍ଡ ଓଭରଅଲ୍ ତମ ପରଫର୍ମାନ୍ସ।
Thank you ma'am.
Thank you.
ଏହା ହିଁ କହିବି ଯେ ତମେ ଦୁଇ ଜଣ ନିଜ ଡାନ୍ସରେ ବେଶୀ ନିଜେ ଏନ୍ଜୟ କରୁଥିଲ।
ତୁ କେମିତି
So keep shining, keep trying. God bless.
Thank you sir.
Thank you.
ଆಯ್ୟୋ ଆମ୍ମା, କଣ କଲ ତମମାନେ? ବହୁତ ବଢିଆ ଥିଲା, ଭେରି ଗୁଡ୍। ମାନେ ତମମାନେ ନାଚୁଥିଲ, ଆମେ ଏଇଠି ଡେଉଁଥିଲୁ ତମ ପରଫର୍ମାନ୍ସ ଦେଖିକି। ବଢିଆ performance, very good.
Thank you. Sweety di.
I love you ରେ।
Thank you ma'am.
ଆମେ ତୁମକୁ ଭଲ ପାଉଛୁ ରେ।
Mental Lumraina.
ତାଙ୍କ ଦୁଇ ଜଣ ଯାକ ପରଫର୍ମାନ୍ସରେ ବହୁତ ଏନର୍ଜି ଥିଲା, ସେଟା ମୋତେ ଫିଲ୍ ହେଲା କି ଦୁଇ ଜଣ ଯାକ ବହୁତ ଏନର୍ଜେଟିକଲି ପରଫର୍ମ କରୁଥିଲେ ଆଉ ବହୁତ ହି ବଢ଼ିଆ ଥିଲା। All the best.
Thank you. Thank you.
ଏତେ ତମେ ଡାନ୍ସ ଭିତରେ ଇନଭଲ୍ଭ ଥିଲ ଆଣ୍ଡ ସିଙ୍କ୍ରୋନାଇଜେସନ୍ ୱେଲ୍ ଥିଲା ବିଲକୁଲ, ମାନେ ଏତେ ଆଟ୍ ବେଷ୍ଟ ବହୁତ ବଢ଼ିଆ ଥିଲା। ସିଙ୍କ୍ରୋନାଇଜେସନ୍ ଏମିତି ଥିଲା ଯେ ଜଣାପଡ଼ୁଥିଲା ଯେମିତି ବହୁତ ଥର ପ୍ରାକ୍ଟିସ୍ କରିକି ଆସିଛ ଆଉ ବହୁତ ଭଲସେ ପ୍ରାକ୍ଟିସ୍ କରିଛ, ସେଟା ଦେଖାଯାଉଥିଲା। So I am very happy, ବହୁତ ବଢ଼ିଆ ଥିଲା।
Thank you. Thank you. So ଫିଲହାଲ ପାଇଁ ତମମାନଙ୍କ ମାର୍କସ୍ ହିଡେନ୍ ରହିବ। Let's hope for the best.
ରୁମାଲ ଦେବେ କି ରେ?
ପ୍ରତ୍ୟେକ ରାଉଣ୍ଡ ଭଳି ଆଜି ମଧ୍ୟ ସମୟ ଆସିଯାଇଛି ଆମର ଏଇ ଟାସ୍କର ବା ଏଇ ରାଉଣ୍ଡର ପ୍ରଶ୍ନ ଉତ୍ତର ରାଉଣ୍ଡର। ଡାକିବାକୁ ଚାହିଁବି ଟିମ୍ ହିରଣ୍ୟମୟୀଙ୍କ ସୁନ୍ଦରୀମାନଙ୍କୁ ମଞ୍ଚ ଉପରକୁ।
ସୋ ସ୍ମୃତିଶ୍ରୀ, ତମ ପାଇଁ ମୋର ପ୍ରଥମ ପ୍ରଶ୍ନ, ସାକ୍ଷୀ ଗୋପାଳ ମନ୍ଦିରରେ କେଉଁ ଠାକୁର ପୂଜା ପାଆନ୍ତି? ତମ ଅପସନ୍ସ ଗୁଡ଼ିକ ହେଲା ଲକ୍ଷ୍ମୀ ନାରାୟଣ, ରାଧାକୃଷ୍ଣ, ଶିବ ପାର୍ବତୀ ଓ କେଦାର ଗୌରୀ। ତମ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠୁ।
ରାଧାକୃଷ୍ଣ।
ସିଓର? ଠିକ ଉତ୍ତର।
Thank you ma'am.
Sushree, ତମ ପାଇଁ ମୋର ପ୍ରଶ୍ନ, ମନ ଧ୍ୟାନ ଦେଇକି ପ୍ରଶ୍ନଟି ପ୍ରଥମେ ଶୁଣିବ। ଶୀତ ଋତୁ ପରେ କେଉଁ ଋତୁ ଆସେ? ଅପସନ୍ସ ଗୁଡ଼ିକ ହେଉଛି ଗ୍ରୀଷ୍ମ, ବର୍ଷା, ହେମନ୍ତ ଓ ବସନ୍ତ।
ବସନ୍ତ।
ସିଓର ତ? ଆଉ ଟାଇମର ଦେବା ଦରକାର ନାହିଁ? ଓକେ, ଠିକ୍ answer. Subhashree.
Yes ma'am.
Paradip ବନ୍ଦର ବଙ୍ଗୋପସାଗରରେ ଅବସ୍ଥିତ ହୋଇଥିବା ବେଳେ ଗୋପାଳପୁର ବନ୍ଦର କେଉଁ ସାଗରରେ ଅବସ୍ଥିତ? ତମ ଅପସନ୍ସ ଗୁଡ଼ିକ ହେଉଛି ବଙ୍ଗୋପସାଗର, ଆରବ ସାଗର, ବିନ୍ଦୁସାଗର ଓ ଭାରତ ମହାସାଗର। ତମ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠୁ।
Option B.
Option B Arab Sagar. ତମର ଉତ୍ତରଟି ହେଉଛି ଭୁଲ। ତାର ସଠିକ ଉତ୍ତର ହେଉଛି ବଙ୍ଗୋପସାଗର। Thank you.
ଶାଢ଼ୀ ପିନ୍ଧିବାର ଟାସ୍କ ଆମର ଦୁଇଟି ଗ୍ରୁପର ସୁନ୍ଦରୀମାନେ ଅଲରେଡ଼ି କରିସାରିଛନ୍ତି, କିନ୍ତୁ ଏ ଶାଢ଼ୀ ପିନ୍ଧିବା ସହଜ କି କଷ୍ଟ ଆମର ବାକି ଦୁଇଟି ଟିମ୍ ପାଇଁ ଦେଖିବାର ସମୟ। ଡାକିବାକୁ ଚାହିଁବି ଟିମ୍ ଶୁଭସ୍ମିତା ଏବଂ ଲୁମ୍ରାଇନାଙ୍କ ଟିମ୍କୁ ମଞ୍ଚ ଉପରକୁ। 2 ମିନିଟ୍ର ସମୟ ଆମ ସୁନ୍ଦରୀମାନଙ୍କ ପାଇଁ ଆରମ୍ଭ ହେଉଛି ଏବେଠାରୁ।
ତୋ ଦେହକୁ ମାନୁଛି ମାନୁଛି, ତୋ ଦେହକୁ ମାନୁଛି ହଳଦୀ ରଙ୍ଗର ଶାଢ଼ୀ, ତୁ ଝିଅ ନୁହେଁ ଗୋଟେ ଗୋଲାପ କଢ଼ି, ତୁ ଝିଅ ନୁହେଁ ଗୋଟେ ଗୋଲାପ କଢ଼ି। ତୋ ହାତକୁ ମାନୁଛି ମାନୁଛି, ତୋ ହାତକୁ ମାନୁଛି ସୁନେଲି ରଙ୍ଗର ଚୁଡ଼ି, ତୁ ଝିଅ ନୁହେଁ ଗୋଟେ ଗୋଲାପ କଢ଼ି, ତୁ ଝିଅ ନୁହେଁ ଗୋଟେ
ଗୋଟେ ମିନିଟ୍ର ସମୟ ସରିଛି।
କଢ଼ି।
5 seconds. Time up.
ଯା ରେ, ଶୁଣି ଯା ରେ, ତୋ ପାଇଁ ଦିଲ ମୋର ଧଡ଼କେ ରେ। ବନି ଯା ତୁ ଲୈଲା ମୋର, ବୁଲେଇ ନେବି ଫଟ ଫଟିଆରେ।
ମମି କହିଛି ରେ ସୁନ ପିଲା, ମୁଇଁ ବନି ଯିବି ତାର ଲେଲା, ଯିଏ କିଣିଦେବ ମୋ ପାଇଁ କି ନା କର କୁନା।
ଆ ଆ ଆ ମୋର ସମ୍ବଲପୁରୀ ମଇନା, ଆଲୋ ଆଲୋ ଆ ଆ ଆ ମୋର ସମ୍ବଲପୁରୀ ମଇନା।
କ'ଣ କହିବାକୁ ଚାହିଁବେ ଲିପ୍ସା?
କୋଇନା, ସବୁଠୁ ୟୁନିକ୍ ଷ୍ଟାଇଲରେ ଶାଢ଼ୀଟା ପିନ୍ଧିଛ, ଲେହେଙ୍ଗାରେ ଖୋସି ଖୋସିକିରି ଆଉ ଗୋଟେ ଡିଜାଇନ୍ ତାକୁ କରିକିରି। ମାନେ ତମକୁ ନର୍ମାଲ ଡିଜାଇନରେ ଶାଢ଼ୀ ପିନ୍ଧି ଆସେ, ନର୍ମାଲ ଯେମିତି ମା ମାନେ ଆମର ପିନ୍ଧନ୍ତି?
ମ୍ୟାମ୍, ମୋତେ ଆସେ, ବଟ୍ ଯେହେତୁ ଆମର ଏଇ ୱିକ୍ଟା ଚାଲିଛି, ଇଣ୍ଡିଆନ୍ ଷ୍ଟେଟ୍କୁ ଆମେ ରିପ୍ରେଜେଣ୍ଟ କରୁଛେ, ଇଭେନ୍ ଡ୍ୟାନ୍ସରେ ବି, ଇଭେନ୍ ବହୁତ କଥାରେ ବି, ତ ସେଥିଲାଗି ମଧ୍ୟପ୍ରଦେଶର ଗୋଟେ ଲୁକ୍କୁ ମୁଁ ରିକ୍ରିଏଟ୍ କଲି ଆଉ ଚାହିଁଲି ସେ ଲୁକ୍କୁ ବି ଫଲୋ କରନ୍ତୁ ସମସ୍ତେ, because it's their tradition also.
Wow, but ଭଲ ଲାଗିଲା ତମ ଶାଢ଼ୀ ପିନ୍ଧାକୁ ଦେଖ।
Thank you, ma'am.
Biswarupa, ତମ ନାଁର ତମେ ମର୍ଯ୍ୟାଦା ରଖିଛ। ବିଶ୍ୱରୂପା, ପୁରା ବିଶ୍ୱରୂପ ଦେଖେଇ ଦେଇଛ ଶାଢ଼ୀ ପିନ୍ଧିଲା ପରେ। ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛ ଆଉ ମୋତେ ମନ୍ତ୍ରମୁଗ୍ଧ କରିଦେଇଛ। Thank you.
Madhusmita, ତମ ଚେଷ୍ଟା ବହୁତ ବଢ଼ିଆ ଥିଲା। ବହୁତ ବଢ଼ିଆ ଷ୍ଟାଇଲରେ ଏମିତି ଯୋଉ ଗୋଟେ ଫ୍ୟୁଜନ କରିଛ, ବହୁତ ସିମ୍ପଲ ଫ୍ୟୁଜନଟା ଅଛି କିନ୍ତୁ ଭଲ ଦେଖାଉଛି। Well done.
ମୋତେ ବହୁତ ଖୁସି ଲାଗୁଛି ଆକ୍ଚୁଆଲି, ସମସ୍ତେ ନିଜ ନିଜ ୱେରେ ନା ଗୋଟେ ଅଲଗା ଅଲଗା ପ୍ୟାଟର୍ନରେ ନିଜ ଇନୋଭେଟିଭ୍ ଆଇଡ଼ିଆ ଲଗେଇଛନ୍ତି ପିନ୍ଧିବାରେ। ଆଉ ଭାରତ ସାରାରେ ଅଲଗା ଅଲଗା ରାଜ୍ୟରେ ଅଲଗା ଅଲଗା କଲଚର ଅଛି, ସେ ସବୁକୁ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି, internally I am very happy. ଆଉ ରହିଲା ଲକ୍ଷ୍ମୀପ୍ରିୟା, ତମେ ଭଲ ଚେଷ୍ଟା କରିଛ, ଭଲ ଭାବରେ ଶାଢ଼ୀ ପିନ୍ଧିଛ। Thank you.
Lakshmipriya Mallick, ବହୁତ ବଢ଼ିଆ ଲାଗୁଛି। ଆଉ ଯେତେ ସୁନ୍ଦର ତୁମେ ଶାଢ଼ୀ ପିନ୍ଧିଛ, ସେତେ ସୁନ୍ଦର ଭାବରେ ତୁମେ ଶାଢ଼ୀଟାକୁ କ୍ୟାରି ବି କରିଛ, ସେଇଟା ବହୁତ ବଡ଼ ଜିନିଷ। ବଢ଼ିଆ ଲାଗିଲା ଆମ ସବୁ ସୁନ୍ଦରୀମାନଙ୍କୁ ଏମିତି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ଶାଢ଼ୀ ପିନ୍ଧା ଦେଖିକି।
ରାଜଲକ୍ଷ୍ମୀ, ଲକିଲି ତମକୁ ପୁରା ମ୍ୟାଚିଂ ଶାଢ଼ୀ ମିଳିଯାଇଛି, ତ ତମେ ବହୁତ ବଢ଼ିଆ ସୁନ୍ଦର କରି ପିନ୍ଧିଛ। ଆଉ ଲକିଲି ଯେହେତୁ ତମକୁ ବ୍ଲାଉଜ ମ୍ୟାଚିଂ ମିଳିଯାଇଛି, ତମେ ଆହୁରି ସୁନ୍ଦର ଦେଖାଉଛ। ସମସ୍ତେ ବହୁତ ବଢ଼ିଆ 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 ୱେରେ ଶାଢ଼ୀ ପିନ୍ଧିଛ, ସମସ୍ତେ ସୁନ୍ଦର ଦେଖାଯାଉଛ।
Thank you so much. Thank you mentors, thank you contestants. ଏବେ ପାଇଁକା ତ ମାର୍କସ୍ ଜଣାପଡ଼ିବ ନାହିଁ। Let's hope for the best. Thank you. ତିନୋଟି ଟିମ୍ର ସୁନ୍ଦରୀମାନେ ଡାନ୍ସ ରିଦିମ୍ର ଟାସ୍କ ଅଲରେଡ଼ି ଆଗରୁ କରିସାରିଛନ୍ତି ଆମର ଫୋର୍ଥ ଗାଲା ରାଉଣ୍ଡର ଏ ମଞ୍ଚରେ, ଆପଣମାନେ ବି ଦେଖିଛନ୍ତି। ଟିମ୍ ଲୁମରାଇନାଙ୍କ ତିନି ଜଣ ସୁନ୍ଦରୀ ବା ବାଦ ପଡ଼ିବେ କେମିତି? ସ୍ୱାଗତ ଜଣେଇବି ମଞ୍ଚ ଉପରକୁ।
Lakshmi Priya, all the best and music please. Lakshmi Priya, ତମେ ଷ୍ଟାର୍ଟିଂରେ ଗୋଟେ ଆକ୍ଟ କରିବାକୁ ଟ୍ରାଏ କରିଥିଲ, ବଟ୍ ରିଦିମ୍ର ବାହାରେ ତମେ ବହୁତ ଟାଇମ୍ ଯାଇଛ, ସୋ ସେଇଟା ଟିକେ ଆଗକୁ ପ୍ଲିଜ୍ ଧ୍ୟାନ ରଖିବ।
ଆଜ୍ଞା ମ୍ୟାମ୍।
ଓକେ, ଅଦରୱାଇଜ୍ ତମ ଏକ୍ସପ୍ରେସନ୍ ବହୁତ ଭଲ ଥିଲା। Thank you.
Thank you, ma'am.
Lakshmipriya Mallick, ready? Music please.
ଏଣ୍ଡିଂ ଯାଇ ତମେ ଗୋଟେ ଗୋଟେ ବିଟ୍କୁ ଏତେ ଭଲସେ ଧରିକି ପରଫର୍ମ କରୁଥିଲ, ବହୁତ ସୁନ୍ଦର ଲାଗୁଥିଲା। ଗ୍ରେସଫୁଲି ପୁରା ରିଦମଟାକୁ କମ୍ପ୍ଲିଟ୍ କଲ ଷ୍ଟାର୍ଟିଂ ଟୁ ଏଣ୍ଡ ଯାଇ, ବହୁତ ସୁନ୍ଦର ଥିଲା, ବହୁତ ବଢ଼ିଆ ଲାଗିଲା। All the best.
Thank you ma'am.
Rajalakshmi, music please. Rajalakshmi, ସାଙ୍ଗେ ସାଙ୍ଗେ ଗୋଟେ ମ୍ୟୁଜିକ୍ ଦେଇକି ସେଇଥିରେ ଡାନ୍ସ କରିବା ତ ସହଜ କଥା ନୁହେଁ। ବହୁତ ବଢ଼ିଆ ଡାନ୍ସ କଲ ତମେ, ଗୋଟେ କ୍ଲାସିକାଲ ଡାନ୍ସ କଲ, ରାଇଟ୍? ବହୁତ ବହୁତ ବଢ଼ିଆ ଲାଗିଲା।
ପ୍ରଶ୍ନ ଉତ୍ତର ରାଉଣ୍ଡର ସମୟ ହେଇଯାଇଛି। ଟିମ୍ ଲୁମରାଇନାଙ୍କର ତିନି ଜଣ ସୁନ୍ଦରୀଙ୍କୁ ମଞ୍ଚ ଉପରକୁ।
ଲକ୍ଷ୍ମୀ ପ୍ରିୟା।
ଆଜ୍ଞା ମ୍ୟାମ୍।
ଆଚ୍ଛା, ମୋତେ ଲକ୍ଷ୍ମୀ ପ୍ରିୟା କହିଲ, ତୁମକୁ ଫ୍ରୁଟ୍ସ ଭଲ ଲାଗେ ଖାଇବା ପାଇଁ? ବହୁତ ଭଲ ଲାଗେ?
ବହୁତ ବହୁତ।
ତାହେଲେ ତୁମକୁ ସେମିତିଆ ଗୋଟେ କ୍ୱେଶ୍ଚନ୍ ପଚାରିବି, ଠିକ୍ ଅଛି? କେଉଁ ଗଛର ମଞ୍ଜିରୁ ଗଛ ହୁଏ ନାହିଁ? ଅପସନ୍ସ ହେଲା ପିଜୁଳି, କଦଳୀ, କମଳା, ନାସପାତି।
କଦଳୀ।
କଦଳୀ, ସିଓର? Right answer. Lakshmipriya Mallick.
ଆଜ୍ଞା ମ୍ୟାମ୍।
ଆଚ୍ଛା, ମୋତେ କହିଲ, ଜବା ଫୁଲ କହିଲେ କେଉଁ ଫୁଲକୁ ବୁଝାଏ? କଇଁ, ପଦ୍ମ, ମନ୍ଦାର, ଅଶୋକ।
Ma'am, option C.
Mandar?
Yes ma'am.
Thank you so much, ଠିକ୍ କହିଛ। ଆଚ୍ଛା, ରାଜଲକ୍ଷ୍ମୀ ଦାସ।
Yes ma'am.
ତମ ପାଇଁ କ୍ୱେଶ୍ଚନ୍ ହେଲା, କେଉଁ ଦିନରୁ ଧାନ ବୁଣା ଆରମ୍ଭ ହୁଏ? ରଜ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ଶ୍ରୀ ପଞ୍ଚମୀ।
ଶ୍ରୀ ପଞ୍ଚମୀ।
ଶ୍ରୀ ପଞ୍ଚମୀ?
ଆଜ୍ଞା।
ସିଓର? ଟାଇମ୍ ବି ଏଣ୍ଡ ହେଇଗଲା ଆଉ ଆନ୍ସର ବି ରଙ୍ଗ ଅଛି। ୟାର ଠିକ୍ ଆନ୍ସର ହେଲା ଅକ୍ଷୟ ତୃତୀୟା।
ସମୟ ହେଇଯାଇଛି ଏକ ଡ୍ୟାନ୍ସ ପରଫର୍ମାନ୍ସ, ଟିକେ ଡ୍ୟାନ୍ସ ଦେଖିବା ଆଉ ଟିକେ ଏଣ୍ଟରଟେନ୍ ହବା। ସ୍ୱାଗତ ଜଣାଇବାକୁ ଚାହିଁବି ଲକ୍ଷ୍ମୀ ପ୍ରିୟା ଏବଂ ବିଶ୍ୱରୂପାଙ୍କୁ from team Subhasmita and team Lumraina.
ଏହି ରାଉଣ୍ଡରେ ଆମେ ବହୁତ ଏକ୍ସାଇଟେଡ୍ ଅଛୁ, କାରଣ ମୁଁ ହେଉଛି ଏଥର ପୁଅ ଆଣ୍ଡ ସିଏ ହେଉଛି ଝିଅ। ଏଥର ଆମକୁ ଏକ ନିଆରା ଢଙ୍ଗରେ ଦେଖିବା ପାଇଁ ପାଇବେ ପଞ୍ଜାବୀ ଗେଟଅପ୍ରେ। ଆଉ thanks two ସିଧା ଟିଭି, ଯାହାଙ୍କ ପାଇଁ ଆମେ ଗୋଟେ ଭଲ ଫ୍ୟାମିଲି ଆଣ୍ଡ ଆଉ ଗୋଟେ ମୁଁ ନୂଆ ଭଲ ପାର୍ଟନର ବି ପାଇପାରିଛି।
ଆପଣମାନେ ଆମର ଏଇ ନୂଆ ରୂପ ନୂଆ ଢଙ୍ଗ ଯେଉଁ ଡ୍ୟାନ୍ସଟା ପଞ୍ଜାବୀ ଗେଟଅପ୍ ଅଛି, ଆପଣ କେବେ ବି ଦେଖିବାକୁ ଭୁଲିବେନି। ରଜ ସୁନ୍ଦରୀ 2024 only on That TV.
Only on Siddharth ଟିଭିରେ।
Baby doll, baby doll, ଓଏ ବେବି ଡଲ୍, ଆଖିରେ ମତେ ଦେଇଦେ ଗୋଟେ ହାଲକା ମିସ୍ କଲ୍। ବେବି ଡଲ୍, ବେବି ଡଲ୍, ଓଏ ବେବି ଡଲ୍, ଆଖିରେ ମତେ ଦେଇଦେ ଗୋଟେ ହାଲକା ମିସ୍ କଲ୍।
ତୁ ଲୁଚା ଲଫଙ୍ଗା ଭାରି କମିନା, ଦେଖେଇ ଦେବି ପୁଲିସ ଥାନା।
ଲଭ୍ ତତେ କରୁଛି ବେବି, ଲଭ୍ ତତେ କରୁଛି ବେବି, ଦେନ ଆଉ ଗାଳି। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ। ଯାହା ତୁ କହିବୁ ତାହା ମୁଁ କରିବି, ହେବି ତୋର ଆଜ୍ଞାଧୀନ ଛାତ୍ର। ତୁ କହିଲେ ବେବି ଓଲଟା ଚାଲିବି, I am your perfect ବର ପାତ୍ର। ହିରୋଇନ୍ ହିରୋଇନ୍ ଓଏ ହିରୋଇନ୍, ମୁଁ ତୋର ପ୍ରେମ ରୋଗୀ, ତୁ ମସାଲାଇନ୍।
ତୁ ଭାରି ଅଳିଆ ପୁରା ଅନାଡ଼ି, ଜମିବନି ତୋ ସାଥେ ମୋ ଯୋଡ଼ି।
ଯୋଡ଼ିଆ ମୋର ଟାଇଟ୍ କରିବି, ଯୋଡ଼ିଆ ମୋର ଟାଇଟ୍ କରିବି, ସିମେଣ୍ଟ ଢାଳି ଢାଳି। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ।
ନଡି ନଡି ଆଏ ଏତେ ନଖରାମି, କେବେଠାରୁ ଶିଖିଲୁ ତୁ କହ? ସିଗ୍ନାଲ ଯେତେ ଦଉଥାରେ ମତେ, ପଟିବିନି ଜାଣିଥାରେ ପୁଅ।
जाने मन जाने मन ओए जाने मन, ହେବି ତ ସୈୟା ଧରିବି ପୈୟା, ଦେଇ ଦେ ପରମିଶନ।
ଆଉ ଆଗକୁ ବେଶୀ ଜାନି ବଢି, ମୋ ଭାଇ ଦବ ତୋର କଲିଜା ଫାଡ଼ି।
ଭାଇକୁ ତୋର ମସାଜ କରିବି, ଭାଇକୁ ତୋର ମସାଜ କରିବି ଅଏଲ ବଳି ବଳି। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ ନମା ବେବି, ନମୋ ନମା ବେବି, ନମୋ ନମା ବେବି, ନମୋ ନମା।
ମୋ ସେଲ୍ଫିକୁ ପୂଜା କରୁଥା ଧୂପ କାଠି ଜାଳି ଜାଳି।
ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ।
ଅନିଶା ଦି, କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ?
ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ।
ପୁରା ଭାଙ୍ଗଡ଼ାର ଯୋଉ ଏନର୍ଜି ଥିଲା ତାଙ୍କ ଡାନ୍ସରେ, ଜଜେସ୍ ମାନଙ୍କ ଷ୍ଟାଣ୍ଡିଂ ଓଭେସନ ମଧ୍ୟ କୋଉଠି ନା କୋଉଠି ସେ ଏନର୍ଜିକୁ ରିଫ୍ଲେକ୍ଟ କରାଉଛି। ବହୁତ ବହୁତ ଧନ୍ୟବାଦ ଏତେ ବ୍ୟୁଟିଫୁଲ ଡାନ୍ସ ପରଫର୍ମାନ୍ସ ପାଇଁ।
ମ୍ୟାମ୍, ମୋର ଗୋଟେ ରିକ୍ୱେଷ୍ଟ ଥିଲା। ଆମେ ଗୋଟେ ପଞ୍ଜାବୀ ଲୁକ୍ ନେଇଥିଲୁ, ତ ଆମର ବି ଇଚ୍ଛା ଅଛି ଲାଇକ୍ ଆମେ ଜଜ୍ ମାନଙ୍କ ସହିତ ଡାନ୍ସ କରୁ, ବଟ୍ ଆମେ ଗାଲା 1ରୁ ଗାଲା 4ରେ ଆଜି ଆସି ପହଞ୍ଚିଛୁ ତ କେବଳ ଆମର ମେଣ୍ଟରମାନଙ୍କ ପାଇଁ, ମେଣ୍ଟରମାନଙ୍କ ପରିଶ୍ରମ ପାଇଁ। ତ ଆମେ ଚାହିଁବୁ ଆମର ଚାରିଜଣ ମେଣ୍ଟର ଆମ ସହିତ ଆସି ଡାନ୍ସ କରିବେ।
ବେବି ଡଲ୍, ବେବି ଡଲ୍, ଓଏ ବେବି ଡଲ୍, ଆଖିରେ ମତେ ଦେଇଦେ ଗୋଟେ ହାଲକା ମିସ୍ କଲ୍। ବେବି ଡଲ୍, ବେବି ଡଲ୍, ଓଏ ବେବି ଡଲ୍, ଆଖିରେ ମତେ ଦେଇଦେ ଗୋଟେ ହାଲକା ମିସ୍ କଲ୍।
ତୁ ଲୁଚା ଲଫଙ୍ଗା ଭାରି କମିନା, ଦେଖେଇ ଦେବି
ବେବି, ଲଭ୍ ତତେ କରୁଛି ବେବି, ଦେନ ଆଉ ଗାଳି। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ। ଯାହା ତୁ କହିବୁ ତାହା ମୁଁ କରିବି, ହେବି ତୋର ଆଜ୍ଞାଧୀନ ଛାତ୍ର। ତୁ କହିଲେ ବେବି ଓଲଟା ଚାଲିବି, I am your perfect ବର ପାତ୍ର। ହିରୋଇନ ହିରୋଇନ ଓଏ ହିରୋଇନ, ମୁଁ ତୋର ପ୍ରେମ ରୋଗୀ, ତୁ ମୋ ସାଲାଇନ୍।
ତୁ ଭାରି ଅଳିଆ ପୁରା ଅନାଡ଼ି, ଜମିବନି ତୋ ସାଥେ ମୋ ଯୋଡ଼ି।
ଯୋଡ଼ିଆ ମୋର ଟାଇଟ୍ କରିବି, ଯୋଡ଼ିଆ ମୋର ଟାଇଟ୍ କରିବି ସିମେଣ୍ଟ ଢାଳି ଢାଳି। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ।
ସରିଛି ଆମର ଫୋର୍ଥ ଗାଲା ରାଉଣ୍ଡର ସମସ୍ତ ଡାନ୍ସ ପରଫର୍ମାନ୍ସେସ୍ ଏବଂ ଟାସ୍କ। ସମୟ ଏ ମଞ୍ଚ ଆଉ ପାଦେ ଆଗେଇବ ତାର ସେମି ଫାଇନାଲ ପାଇଁ। ସେମି ଫାଇନାଲର ୱିକ୍ରେ କୋଉ କୋଉ ମାନେ ପାଦ ଥାପିବେ ବା କୋଉ କୋଉ ମାନେ ନିଜ ଜାଗା ବନେଇବେ, ବର୍ତ୍ତମାନ ଜାଣିବାର ସମୟ। ପ୍ରଥମେ ଖୁସି ଖବର ଆଡ଼କୁ ଆଗେଇବା। ପ୍ରଥମ ଟାଇଟଲ ଆଡ଼କୁ ଯିବି। ପ୍ରଥମ ଟାଇଟଲଟି Dazzler best dancer of gala round 4 and the title goes to Lakshmi Priya Malik. Congratulations from Team Lumraina. ପରବର୍ତ୍ତୀ title Dazzler Best Task Performer for Gala Round 4 and the title winner is Bishwarupa De from Team Subhashmita. And the final title for Gala Round 4, Dazzler Best Performer, and the title goes to Smruti Shri. ଖୁସି ଖବର ସରିଛି, ଦୁଃଖ ଖବର। ଆକ୍ଚୁଆଲି କହିବାକୁ ଗଲେ ଫୋର୍ଥ ଗାଲା ରାଉଣ୍ଡର ସବୁଠୁ କଷ୍ଟଦାୟକ ଜିନିଷ ହେଉଛି ଫିନାଲେର ବହୁତ ପାଖରୁ ଯେଉଁମାନେ ଆଜି ଫେରିଯିବେ ସେମାନଙ୍କ ମନକୁ ବେଶୀ କଷ୍ଟ ହେବ। ଆଉ ଦୁଇଟି ପାହାଞ୍ଚ ଚଢ଼ିଥିଲେ ସେମାନେ ଗ୍ରାଣ୍ଡ ଫିନାଲେରେ ପହଞ୍ଚିଥାନ୍ତେ। ପ୍ରଥମ ପ୍ରତିଯୋଗୀ ଯାହାଙ୍କୁ ଏ ମଞ୍ଚ ଆଜି ହରେଇବ ଏବଂ ଯାହାଙ୍କୁ ସେ ସୁଯୋଗ ମିଳିବ ନାହିଁ ସେମି ଫାଇନାଲର ୱିକ୍ରେ ଏଣ୍ଟ୍ରି କରିବା ପାଇଁ, କାଶ ସେମିତି କିଏ ହେଇଥାନ୍ତା, କାରଣ ଆଜି ହେଉଛି no elimination. Congratulations to all of you. ଆମର ସବୁ ପ୍ରତିଯୋଗୀମାନେ ଯାଉଛନ୍ତି ଆମର ସେମି ଫାଇନାଲ ପାଇଁ, ସେମି ଫାଇନାଲ ୱିକ୍ ପାଇଁ। ଆପଣ ସମସ୍ତେ ହେଇଯାଇଛନ୍ତି ଆମର ଏଇ ସିଜନର ସେମି ଫାଇନାଲିଷ୍ଟ। Congratulations everyone. ଦର୍ଶକ ବନ୍ଧୁ, ଏଇ ଖୁସି ଖବର ସହିତ ଆଜିର ଅଧ୍ୟାୟକୁ ମଧ୍ୟ ଆମେ ଏଇଠି ସାରୁଛୁ। ଦେଖା ହବ ଆପଣମାନଙ୍କ ସହିତ ଆମର ସେମି ଫାଇନାଲ ୱିକ୍ରେ, ଯୋଉଠି ସେମି ଫାଇନାଲିଷ୍ଟ ମାନଙ୍କ ସହିତ ଆମର ଏଇ ମହାମଞ୍ଚ ପ୍ରସ୍ତୁତ ଥିବ ଆପଣଙ୍କୁ ସ୍ୱାଗତ ଜଣାଇବାକୁ। ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।